ମୁଖ୍ୟମନ୍ତ୍ରୀଙ୍କୁ ସବୁ କଥା ଖୋଲି କହିଦେଲେ ଚାମେଲି। ଯିଏ ଦୋଷୀ ସେ ପାଇବ ଏବେ କଠୋର ଦଣ୍ଡ। ଝିଅ ହୋଇଥିବାରୁ ମୋ ସହ ଏମିତି କଲେ ସେମାନେ। ମୁଖ୍ୟମନ୍ତ୍ରୀଙ୍କୁ 7 ଦିନ ଭିତରେ ସମୟ ମାଗିଲେ ଚାମେଲି। ମୁଖ୍ୟମନ୍ତ୍ରୀଙ୍କୁ ଚାମେଲି ଖୋଲି କହିଦେଇଛନ୍ତି, ଯିଏ ଯାହା ତାଙ୍କ ସହ କରିଛନ୍ତି, ଏବେ ପ୍ରମାଣ ହେଲେ ଦୋଷୀ ପାଇବ କଠୋର ଦଣ୍ଡ। ହଁ ଆଜ୍ଞା, ଏବେ କଥା ଯାଇ ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖରେ। କାରଣ ଏତେ ସବୁ ଘଟିଗଲା ପରେ ଚାମେଲି ନେଲେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଦେଲେ ସବୁ କିଛି। ମୋ ସହ ଏମିତି ହେଉଛି, ମୁଁ ଆଉ ସହିପାରୁନି, ଦୋଷୀମାନଙ୍କୁ ଶୀଘ୍ର ଦଣ୍ଡ ଦିଅ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଚିଠି ଲେଖି ଆଗାମୀ 7 ଦିନ ଭିତରେ ଭେଟିବା ପାଇଁ ସୁଯୋଗ ମାଗିଛନ୍ତି ଚାମେଲି। ଏଥିସହିତ ସେ ସବୁ ପ୍ରମାଣ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଜୀବନ ପ୍ରତି ବିପଦ ଅଛି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ସେ ଆହୁରି କହିଛନ୍ତି, 2017 ମସିହାରୁ ବିଜେପିରେ ଜଣେ ଶୃଙ୍ଖଳିତ ସଦସ୍ୟା ଭାବେ କାର୍ଯ୍ୟ କରିଆସୁଛି। ଦଳର ହିତ ପାଇଁ ସବୁବେଳେ କାର୍ଯ୍ୟ କରିଛି। କିନ୍ତୁ ମୁଁ ଜଣେ ଝିଅ ହୋଇଥିବାରୁ ଦଳ ପାଇଁ କାର୍ଯ୍ୟ କରିବା ସମୟରେ ମହାକାଳପଡ଼ାର ଆମ ବିଧାୟକ ମୋଠାରୁ ଅନେକ କିଛି ପାଇବାକୁ ଆଶା ରଖୁଥିଲେ। କିନ୍ତୁ ମୁଁ ସମ୍ମାନ ରକ୍ଷା କରି ତାଙ୍କର ଆଶା ପୂରଣ କରିବାରେ ସଫଳ ହୋଇପାରିଲି ନାହିଁ। ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ହେଉନାହିଁ ବୋଲି ମୁଁ ବ୍ୟକ୍ତିଗତ ଭାବେ ବିଡ଼ିଓଙ୍କୁ ଭେଟିବାରୁ ବିଧାୟକଙ୍କ କଥା ଆଗ ବୁଝ ବୋଲି ବିଡ଼ିଓ ଅନେକ ଥର ମୋତେ କହିଛନ୍ତି। ଗତକାଲି ମୁଁ ଏବଂ ଆଉ କିଛି ସରପଞ୍ଚ ବିଡ଼ିଓଙ୍କୁ ଭେଟି ଲିଖିତ ଅଭିଯୋଗ କଲୁ। ବିଡ଼ିଓ ଅଭିଯୋଗ ପଢ଼ିବା ପରେ ସଭାଗୃହରେ ଥିବା କିଛି ଲୋକଙ୍କୁ ଡାକି ଚରିତ୍ର ସଂହାର କରି ମାଡ଼ ମାରିଲେ। ସେମାନେ ଛବିରାଣୀ ଭଳି ଟେକି ନେଇ ଗଣଦୁଷ୍କର୍ମ କରିବାକୁ ଧମକ ଦେଲେ। ତାପରେ ଡରିଯାଇ ସବୁ ଭିଡ଼ିଓ ମୁଁ ଲାଇଭ୍ କରିଥିଲି। ପରେ ପୋଲିସ ଆସି ମୋତେ ଏବଂ ମୋ ଭାଇକୁ ଉଠାଇ ନେଇଥିଲା। ପୋଲିସ ଗାଡ଼ିରେ 3 ଜଣ କନେଷ୍ଟବଳ ମୋ ଛାତି ଆଉ ପିଠିକୁ ମାଡ଼ ମାରି ମୋବାଇଲ ଫୋନ୍ ଛଡ଼ାଇ ନେଲେ। ଆଉ ଥାନାରେ ମହାକାଳପଡ଼ା ଆଇଆଇସି କଟୁ ଭାଷା କହି ମିଛ କେସ୍ରେ ମୋ ଭାଇ ଏବଂ ମୋତେ ଜେଲରେ ପୁରାଇ ଦେବେ ବୋଲି ଧମକ ଦେଲେ। ଏଭଳି କିଛି ମୁଖ୍ୟମନ୍ତ୍ରୀଙ୍କୁ ସବୁ କହିଦେଇଛନ୍ତି ଚାମେଲି। ଆଉ ଆଶା ରଖିଛନ୍ତି ଯେ 7 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବ୍ୟକ୍ତିଗତ ଭାବେ ସବୁ ପ୍ରମାଣ ଦେଖାଇବେ। ଆଉ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିବେ। Bureau report, Odisha Bhaskar.